କାହା ବାଟରେ କିଏ? ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। କୌଣସି ନେତାଙ୍କ ନାଁରେ ଅଭିଯୋଗ ଆସିଲେ ବିରୋଧୀମାନେ ନୈତିକତାର ଆଧାରରେ ଇସ୍ତଫା ଦିଅ ବୋଲି ଦାବି କରନ୍ତି। ହେଲେ ସେ ନୈତିକତା ଏବେ ଯେମିତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେଣୁ କେଜରିୱାଲଙ୍କ ବାଟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଆଉ ଯେଉଁ କଂଗ୍ରେସକୁ ଜୁଲାଇରେ ନେମ୍ପ୍ଲେଟ୍ ଭଲ ଲାଗୁନଥିଲା, ନାମ ଫଳକରେ ବିଭାଜନ ଦିଶୁଥିଲା, ସେହି କଂଗ୍ରେସ ଶାସିତ ରାଜ୍ୟ ହିମାଚଳ ସରକାର ଏବେ ନେମ୍ପ୍ଲେଟ୍ ପାଇଁ ଫରମାନ ଜାରି କରିଛନ୍ତି। ସେପଟେ ଗଲା 10 ଦିନ ଭିତରେ ଆମେରିକାରେ ଦୁଇ ଦୁଇଟି ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରାଯାଇଛି, ଯାହାକୁ ନେଇ ଅଯୋଧ୍ୟାର ସନ୍ଥମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁରା ଖବର ଦେଖିବା, ଏବେ ପ୍ରସଙ୍ଗ ଭିତରକୁ ଯିବା। ରାଜନୀତିରେ କଥା କଥାରେ ଇସ୍ତଫା ଦାବି ହୁଏ। ଜଣେ ଅନ୍ୟ ଜଣଙ୍କ ଇସ୍ତଫା ଦାବି କରନ୍ତି ଆଉ ନୈତିକତାର ଦ୍ୱାହି ମଧ୍ୟ ଦିଅନ୍ତି, କିନ୍ତୁ କେହି ଇସ୍ତଫା ଦିଅନ୍ତି ନାହିଁ। ଠିକ୍ ଯେମିତି ମଦ ନୀତି ଦୁର୍ନୀତି ଅଭିଯୋଗରେ ଜେଲ୍ ଯିବା ପରେ ମଧ୍ୟ ଇସ୍ତଫା ଦେଇନଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ ଆପ୍ର ଜାତୀୟ ସଂଯୋଜକ କେଜରିୱାଲଙ୍କ ବାଟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା। ଅର୍ଥାତ୍ କେଜରିୱାଲଙ୍କୁ ଫଲୋ କରୁଛି କଂଗ୍ରେସ, ଫଲୋ କରୁଛି କଂଗ୍ରେସୀ ମୁଖ୍ୟମନ୍ତ୍ରୀ, ସେ ବି ଫଲୋ କରୁଛନ୍ତି, ସିଦ୍ଧରମୈୟା ଅନ୍ତତଃ ଫଲୋ କରୁଛନ୍ତି। ତେବେ କାହିଁକି କେଜରିୱାଲଙ୍କ ବାଟରେ ସିଦ୍ଧରମୈୟା? ପୁରା ଘଟଣା କ'ଣ, ଆସନ୍ତୁ ଦେଖିବା।
After going through the question, I will,
ସିଦ୍ଧରମୈୟାଙ୍କୁ କର୍ଣ୍ଣାଟକ ହାଇକୋର୍ଟଙ୍କ ଝଟକା। ବିଜେପି ଏବଂ ଜେଡିଏସ୍ର ଦାବି ଇସ୍ତଫା। କଂଗ୍ରେସ ପାଇଁ ପରିସ୍ଥିତି ବିଷମ। ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇଲେ ଟେନସନ, ନ ହଟାଇଲେ ବି ଟେନସନ।
after going through the
जो कुछ भी उन्होंने प्रश्न उठाया था, लीगल और मॉरल, सबको हाईकोर्ट ने उत्तर दे दिया है। सिद्धरामैया तुरंत इस्तीफा देना चाहिए और सिद्धरामैया के खिलाफ जो कुछ भी सैंक्शन दिया गया है तो एक निष्पक्षपात इन्वेस्टिगेशन होना चाहिए और इसके लिए सिद्धरामैया को तुरंत इस्तीफा देना चाहिए।
ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ନାଁ ବାଲ୍ମୀକି ଦୁର୍ନୀତିରେ ଥିବାବେଳେ ଏବେ ସିଦ୍ଧରମୈୟାଙ୍କ ଚିନ୍ତା ବଢ଼ାଇଛି ମୁଡା ବା ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ଜମି ଦୁର୍ନୀତି। ରାଜ୍ୟପାଳଙ୍କ ତଦନ୍ତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସିଦ୍ଧରମୈୟା। ହେଲେ ସିଦ୍ଧରମୈୟାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ତେଣୁ ସିଦ୍ଧରମୈୟାଙ୍କ ଇସ୍ତଫା ଦାବିରେ ଏବେ କମ୍ପୁଛି କର୍ଣ୍ଣାଟକ। ପୂର୍ବରୁ କର୍ଣ୍ଣାଟକ ବିଧାନସଭାରେ ରାତି ଅଧରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ବିଜେପି ଜେଡିଏସ୍ ମେଣ୍ଟ ବେଙ୍ଗାଲୁରୁରୁ ମହୀଶୂର କରିଥିଲା ପଦଯାତ୍ରା। ଏବେ ସିଦ୍ଧରମୈୟାଙ୍କ ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ଏବଂ ଜେଡିଏସ୍। କର୍ଣ୍ଣାଟକ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ସିଦ୍ଧରମୈୟାଙ୍କ ଇସ୍ତଫା ଦାବି କରିଛନ୍ତି। ବିଜେପି ସିଦ୍ଧରମୈୟାଙ୍କୁ ମନେ ପକାଇ ଦେଇଛନ୍ତି ପୁରୁଣା କଥା।
उन्हें CM Siddaramaiah opposition party leader रहे, उस समय सीएम रहे येदियुरप्पा जी, उनके ऊपर आरोप आया, येदियुरप्पा के ऊपर। उस समय उन्होंने बताया, we don't want to continue as a CM Yediyurappa, he should resign, ऐसा उन्होंने बताया। हम आज उनको बात याद करना चाहता हूं, आप गिरगिट के जैसे रंग मत बदलो।
हमारी मांग नहीं है, खाली सलाह है मुख्यमंत्री जी को तुरंत प्रभाव से त्याग पत्र दें और जो जनता जो परेशान हो रही है, त्रस्त हो रही है 3 महीने से।
लाखों रुपए का जगह में 56 करोड़ का असेट लिया है। ऐसे बहुत कुछ पॉइंट्स हाई कोर्ट ने बताया है मॉरल ग्राउंड के आधार पर और कानून के आधार पर ही हमारा सिद्धरामैया जी इस्तीफा देना ही पड़ेगा।
କର୍ଣ୍ଣାଟକରେ ବିରୋଧୀ ବିକ୍ଷୋଭ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଇସ୍ତଫା ଦାବି କରୁଛନ୍ତି। ସେପଟେ ସିଦ୍ଧରମୈୟାଙ୍କ ସମର୍ଥନରେ କଂଗ୍ରେସ ମଧ୍ୟ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଣ ଦରକାର?
And other leaders of the BJP, either in different part of the country. Have all of them resigned? If that is the case, there is no need of CM resigning.
ଇସ୍ତଫା କାହିଁକି ବୋଲି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ହେଲେ ଯାହାଙ୍କ ବିରୋଧରେ ଏ ଅଭିଯୋଗ, ଯାହାଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ, ସେଇ ସିଦ୍ଧରମୈୟା କହିଛନ୍ତି, ମୁଁ ଇସ୍ତଫା ଦେବି ନାହିଁ।
BJP is trying to dislodge our government through money power and also through Operation Kamala, but they could not succeed. I am not afraid of the conspiracy hatched out by both BJP and JDS, because people of Karnataka are with our party, are with me.
Still he is telling that it is a conspiracy of a BJP to destabilize the Congress.
What he says is not important. What High Court says, what Sessions Court says is important.
The entire party from the Delhi to the village stands with him.
Sir, what about Koliwada statement, sir?
Being a party president, I am telling you, there is no question of CM resigning.
ଉପମୁଖ୍ୟମନ୍ତ୍ରୀଙ୍କ ଯୁକ୍ତି, ଦିଲ୍ଲୀରୁ ପଲ୍ଲୀ ସିଦ୍ଧରମୈୟାଙ୍କ ସହ ରହିଛି, ତେଣୁ ସେ ଇସ୍ତଫା ଦେବେ ନାହିଁ। ଆଉ ହଜାର ହଜାର କୋଟିର ଦୁର୍ନୀତି ଯାହାଙ୍କ ନାଁରେ, ସେ ଯେତେବେଳେ ଇସ୍ତଫା ଦେବାକୁ ନାରାଜ, ସେତେବେଳେ ବରିଷ୍ଠ ବିଜେପି ନେତା ଶାହନୱାଜ ହୁସେନ କହିଛନ୍ତି, କେଜରିୱାଲଙ୍କ ବାଟରେ ପୁରା ଇଣ୍ଡିଆ ମେଣ୍ଟ ଚାଲୁଛି।
अरविंद केजरीवाल का असर पूरी एनडीए अलायंस पे हो गया है। बेल क्या मिलता है, लगता है बरी हो गए।
ଅର୍ଥାତ୍ ଯାହା ଅଭିଯୋଗ କରୁଛନ୍ତି ଶାହନୱାଜ ହୁସେନ, ସିଦ୍ଧରମୈୟା ସେଇଆ ହିଁ କରୁଛନ୍ତି। ମଦନୀତି ଦୁର୍ନୀତି ଅଭିଯୋଗ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାଁରେ ରହିଛି। କେଜରିୱାଲ 177 ଦିନ ତିହାର ଜେଲରେ କଟାଇବା ପରେ ଏବେ ବେଲରେ ବାହାରିଛନ୍ତି। ଜେଲ ଯିବା ପରେ ସେ ମଧ୍ୟ ଇସ୍ତଫା ଦେଇନଥିଲେ। ଆପ୍ ନେତା ହିଁ କହିଥିଲେ, କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିଲେ, ଅଛନ୍ତି ଆଉ ରହିବେ। ହେଲେ ଜେଲରୁ ବାହାରିବା ପରେ କେଜରିୱାଲ ତ ଇସ୍ତଫା ଦେଇଛନ୍ତି, କିନ୍ତୁ ଇସ୍ତଫା ଦେବାକୁ ଅମଙ୍ଗ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ତେଣୁ ଚର୍ଚ୍ଚା ତ ଏଇଆ କି କେଜରିୱାଲଙ୍କ ବାଟରେ ଚାଲୁଛନ୍ତି ସିଦ୍ଧରମୈୟା। Bureau report, news.
ଯଦି ସିଦ୍ଧରମୈୟା ଇସ୍ତଫା ଦିଅନ୍ତି ତେବେ କର୍ଣ୍ଣାଟକ କଂଗ୍ରେସରେ ଭୂକମ୍ପ ଆସିଯିବ, କାରଣ ଏମିତି ବିବାଦକୁ ନେଇ ଅତୀତରେ ୟେଦୁରପ୍ପାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। ହେଲେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଏତେ ସହଜ ନୁହେଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିନା ଆତିଶୀଙ୍କ ଭରସାରେ ବା ତାଙ୍କରି ଆଧାରରେ ଭରତ ଭାବେ ସେ ତାଙ୍କର କଠଉ ଦେଇ ଦେଇ ନିଜ ପଦ ଛାଡ଼ିଦେଲେ, ହେଲେ କର୍ଣ୍ଣାଟକ କଂଗ୍ରେସ ପାଇଁ ସିଦ୍ଧରମୈୟାଙ୍କ ବିକଳ୍ପ କିଏ? ଯଦିଓ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଭାବେ ଡିକେ ଶିବକୁମାର ଅଛନ୍ତି, ହେଲେ ତାଙ୍କ ନାଁରେ ବି ରହିଛି ଦୁର୍ନୀତିର ଅଭିଯୋଗ। ଆଉ ଏବେ କର୍ଣ୍ଣାଟକର ସେମିତି ପରିସ୍ଥିତି ଉପୁଜିଛି ଯେମିତି ପରିସ୍ଥିତି 2011ରେ ଉପୁଜିଥିଲା। ସେତେବେଳେ କେନ୍ଦ୍ରରେ କଂଗ୍ରେସ ଏବଂ କର୍ଣ୍ଣାଟକରେ ବିଜେପି ସରକାର ଥିଲେ। ଏବେ କେନ୍ଦ୍ରରେ ବିଜେପି, କର୍ଣ୍ଣାଟକରେ କଂଗ୍ରେସ। ସେତେବେଳେ ରାଜ୍ୟପାଳ ୟେଦୁରପ୍ପାଙ୍କ ବିରୋଧରେ ମାମଲା ଚଳାଇବାକୁ ଅନୁମତି ଦେଇଥିଲେ, ଏବେ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ଚଳାଇବାକୁ ଅନୁମତି ଦେଇଛନ୍ତି ରାଜ୍ୟପାଳ।